କୋଇଲା_ବୋଝେଇ_ଟ୍ରେନରେ_ନିଆଁ, ହୁତୁ ହୁତୁ ହୋଇ ଜଳୁଛି କୋଇଲା ବୋଝେଇ ୫ଟି ୱାଗନ ସେ ଟ୍ରେନ୍। ଟିଟିଲାଗଡ଼ ଷ୍ଟେସନ ନିକଟରେ ଏଭଳି କିଛି ଦୃଶ୍ୟ ଅଘଟଣର ସାମ୍ନାକୁ ଆସୁଛି। ଟ୍ରେନ୍ କେସିଙ୍ଗାରୁ ଟିଟିଲାଗଡ଼ ଅଭିମୁଖେ ଆସୁଥିବା ବେଳେ ୫ ନମ୍ବର ପ୍ଲାଟଫର୍ମରେ ନିଆଁ ଲାଗିଥିବା ସୂଚନା ମିଳିଛି। ତେବେ କେମିତି ଏ ନିଆଁ ଲାଗିଲା, କାରଣ ଏବେ ବି ଅସ୍ପଷ୍ଟ ରହିଛି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ବୋଝେଇଥିଲା କୋଇଲା, ତ ଆପଣ ଏଥିରୁ ଅନୁମାନ ଲଗେଇ ପାରୁଥିବେ ଯେ ନିଆଁର ଭୟାବହତା କେତେ ଯେ ଆହୁରି ବଢିଯାଇପାରେ। ହୁତୁ ହୁତୁ ହୋଇ କୋଇଲା ବୋଝେଇ ସେ ଟ୍ରେନ୍ର ୫ଟି ୱାଗନ ବର୍ତ୍ତମାନ ସମୟରେ ଜଳୁଛି ଟିଟିଲାଗଡ଼ ଷ୍ଟେସନ ନିକଟରେ। ଏ ଚିତ୍ର ସାମ୍ନାକୁ ଆସୁଛି। ଏ ଟିଟିଲାଗଡ଼ ଅଭିମୁଖେ ଆସୁଥିବା ବେଳେ ୫ ନମ୍ବର ପ୍ଲାଟଫର୍ମର ଦୃଶ୍ୟ, ପ୍ଲାଟଫର୍ମରେ ନିଆଁ ଲାଗିଥିବା ସାମ୍ନାକୁ ଆସୁଛି। କିନ୍ତୁ କାହିଁକି ନିର୍ଦ୍ଦିଷ୍ଟ ଭାବରେ ନିଆଁ ଲାଗିଛି ସେ କଥା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଏ ଚିତ୍ର ଆମେ ଆପଣଙ୍କୁ ଏକ୍ସକ୍ଲୁସିଭଲି ଦେଖାଉଛୁ। ଟ୍ରେନ୍ ଚାଲିଛି, ନିଆଁ ଲାଗିଛି ଏବଂ ନିଆଁ ଜଳୁଛି। ଏଭଳି ଚିତ୍ର ବୋଧହୁଏ ଆମମାନଙ୍କ ଭିତରୁ ଅନେକ କେହି କେବେ ଦେଖି ନଥିବେ। ଟ୍ରେନ୍ ବୋଝେଇ ହେଇଥିବ କୋଇଲାରେ, ସେମିତି ଟ୍ରେନ୍ ତ ଆମେ ଅନେକ ଥର ଦେଖିଛନ୍ତି, କିନ୍ତୁ ଟ୍ରେନ୍ ଯୋଉ କୋଇଲା ବୋଝେଇ ହେଇଛି ସେ ହୁତୁ ହୁତୁ ହେଇ ଜଳୁଛି। ଇଏ ଚିତ୍ର ସାଧାରଣତଃ ଆମେ କେବେ ବି ଦେଖିନଥାନ୍ତି। ଇଏ ଗୋଟେ ବଡ଼ ଅଘଟଣ। ଆପଣ ଦେଖନ୍ତୁ, କୋଇଲା ଗୋଟେ ଏମିତି ଇନ୍ଧନ, ଥରେ ନିଆଁ ଧରିଲେ ଲିଭିବା ବଡ଼ ମୁସ୍କିଲ। ଏବଂ ଏଠି ଆମେ ପାଞ୍ଚ ପାଞ୍ଚଟି ୱାଗନ ଏ ଟ୍ରେନ୍ ଏମିତି ଦେଖୁଛେ, ଯୋଉଠି ଟ୍ରେନ୍ ପାସ୍ କରୁଥିବା ସମୟରେ ସେ ହୁତୁ ହୁତୁ ହେଇ ଜଳୁଛି, ଏକଦମ ରଡ ନିଆଁ। ଇଏ ଆପଣମାନେ ଦେଖିପାରୁଛନ୍ତି ଯୋଉ ଚିତ୍ର ଏକ୍ସକ୍ଲୁସିଭଲି ଆମେ ଆପଣଙ୍କୁ ଦେଖାଉଛୁ, କୋଇଲା ବୋଝେଇ ଟ୍ରେନ୍, ଯାହା ସୂଚନା ପ୍ରାଥମିକ ଭାବରେ ଆମ ପାଖରେ ପହଞ୍ଚିଛି, ଇଏ ବଢି ବି ପାରେ, କିନ୍ତୁ କୁହାଯାଉଛି ୫ଟି ୱାଗନରେ ନିଆଁ ଲାଗିଛି, ୫ଟି ବଗିରେ ନିଆଁ ଲାଗିଛି। ଟିଟିଲାଗଡ଼ ଷ୍ଟେସନ ନିକଟରେ ଟ୍ରେନ୍ ପାସ୍ କରୁଥିବା ସମୟରେ ଦୃଶ୍ୟ ଯାହା ଆମେ ଆପଣଙ୍କୁ ଦେଖାଉଛୁ। ଅବିନାଶ ନନ୍ଦ ଆମ ସହିତ ଆମ ପ୍ରତିନିଧି ଯୋଡ଼ିଛନ୍ତି। ଅବିନାଶ, କେହି ଜାଣିଲେ, ଲୋକ ପାଇଲଟ ଏ ବାବଦରେ ଜାଣିଲେ, କେହି କିଛି ଇନଫର୍ମ କଲେଣି ନିଆଁ ଲିଭା ଯାଉଛି? ଏ ତ କୋଇଲା ବୋଝେଇ ଟ୍ରେନରେ ନିଆଁ ଲାଗିବା ମାନେ ୟାକୁ ଲିଭେଇବା ପାଇଁ ନାକେଦମ ହେବା ପାଇଁ ପଡିବ। ସ୍ଥିତି କଣ?
ନିହାତି ଭାବେ ସୁନନ୍ଦନ, ଦେଖନ୍ତୁ, ଏ ହେଉଛି ଏକ୍ସକ୍ଲୁସିଭ ଖବର ଯାହାକି ଆମେ ପ୍ରସାରିତ କରୁଛୁ। ଆଜି ଆମେ ଯେତେବେଳେ ଦେଖୁଛୁ ଯେ ବର୍ତ୍ତମାନ ଯଦି ଆମେ କହିବା ତାହେଲେ ଯୋଉ କେସିଙ୍ଗା ରହିଛି, କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ କୋଇଲା ବୋଝେଇ ଗାଡ଼ିଟି ଆସୁଥିଲା ଟିଟିଲାଗଡ଼ ଅଭିମୁଖେ ଏବଂ ଯେତେବେଳେ ଟିଟିଲାଗଡ଼ ଅଭିମୁଖେକୁ ପ୍ରବେଶ କରୁଥିଲା, ଟିଟିଲାଗଡ଼ ରେଲୱେ ଷ୍ଟେସନର ଯେତେବେଳେ ୫ ନମ୍ବର ମାନେ ପ୍ଲାଟଫର୍ମରେ ଲାଗିଯିବା, ଏବେ ଲାଗିଛି ମଧ୍ୟ, ଆଉ ସେଇ ସମୟରେ ମାନେ ୫ଟି ୱାଗନରେ ପୁରାପୁରି ନିଆଁ ଲାଗିଯାଇଛି। ହୁତୁ ହୁତୁ ହୋଇ ବର୍ତ୍ତମାନ ସୁଦ୍ଧା ବି ଜଳୁଛି। ଯଦିଓ ଆମେ ବର୍ତ୍ତମାନର ଖବର ଯଦି ଆମେ କହିବା, ବର୍ତ୍ତମାନ ଯୋଉ ପ୍ଲାଟଫର୍ମରେ ଲାଗିବା କଥା, ପ୍ଲାଟଫର୍ମରେ ଗାଡ଼ିରେ ଲାଗିଗଲା, ତାକୁ ଅଟକାଗଲା, ସେଟା ଆଗକୁ ଯାଇଥାନ୍ତା କିନ୍ତୁ ଅଟକା ଯାଇଛି। ଆଉ ଆମ ପାଖରେ ଯାହା ଏକ୍ସକ୍ଲୁସିଭ ଖବର ଆସୁଛି ବା ଯାହା ବର୍ତ୍ତମାନ ଅପଡେଟ ଖବର ଆସୁଛି ଯେ ପାଖାପାଖି ଟିଟିଲାଗଡ଼ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଛନ୍ତି ଟିଟିଲାଗଡ଼ ରେଲୱେ ଷ୍ଟେସନ ବା ଟିଟିଲାଗଡ଼ ରେଲୱେ ବିଭାଗ ଯେ ଅଗ୍ନିଶମ ବିଭାଗ ଆସିବେ, ତାକୁ ନିଆଁକୁ ଆୟତ୍ତ କରିବେ, ଯେହେତୁ ହୁତୁ ହୁତୁ ହୋଇ ନିଆଁଟି ଜଳୁଛି।
ଆପଣ କହୁଛନ୍ତି ଆସିବେ, କରିବେ, ଅର୍ଥାତ୍ ଏବେ ବି ସ୍ଥିତି ସେ ଏବେ ବି ଜଳୁଛି ସେମିତି ହୁତୁ ହୁତୁ ହେଇ?
ନିଶ୍ଚିତ ଭାବରେ ସୁନନ୍ଦନ, ଯେତେବେଳେ ଆମେ ଖବର ବର୍ତ୍ତମାନ ପ୍ରସାରିତ କରୁଛୁ ସେହି ସମୟରେ ବର୍ତ୍ତମାନ ହୁତୁ ହୁତୁ ହୋଇ ଜଳୁଛି। ବର୍ତ୍ତମାନ ୫ଟି ବଗିରେ ନିଆଁ ଲାଗିଛି। ନିଆଁଟି ହୁଏତ ଆହୁରି ବଗିକୁ ଯିବାର ବା ନିଆଁଟି ଆହୁରି ବଗିକୁ ମାଡ଼ିବାର ଆଶଙ୍କା ଖୁବ ମାନେ ଦେଖା ଦଉଛି। ଯେହେତୁ ଟିଟିଲାଗଡ଼ରେ ଆପଣ ଦେଖିଥିବେ ଯେ ସବୁବେଳେ ତାପମାତ୍ରାଟା ଅଧିକା ଥାଏ, ହୁଏତ ତାପମାତ୍ରା ପାଇଁ ବା କୋଇଲା ଭିତରେ ମାନେ ଗୋଟେ ପ୍ରକାର ଘର୍ଷଣ ହେଲା ପରେ ଗୋଟେ ପ୍ରକାର ନିଆଁ ଉତ୍ପନ୍ନ ହୋଇଥାଏ ଏବଂ ସେଇ ନିଆଁ ହୁଏତ ଲାଗିଯାଇଥିବା ବୋଲି ଯାହା ଆଶଙ୍କା କରାଯାଉଛି। ଯଦିଓ ବର୍ତ୍ତମାନ କୌଣସି ପ୍ରକାର
କେତେଟା ପାଖାପାଖି କେତେଟା ୱାଗନ, ୫ଟା ନା ୫ଟାରୁ ଅଧିକା?
ଦେଖନ୍ତୁ ଶୁଣନ୍ତୁ, ଯେତେବେଳେ ଆମେ ଖବର ପ୍ରସାର କରୁଛୁ ବର୍ତ୍ତମାନ ୫ଟି ୱାଗନରେ ନିଆଁ ଲାଗୁଛି, କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ଖବର ଆସୁଛି ଯେତେବେଳେ ୱାଗନରୁ ୫ଟି କୋଇଲାରୁ ବଗିରୁ ଆହୁରି ମାନେ ବଗିକୁ ବା ଆହୁରି ୱାଗନକୁ ବର୍ତ୍ତମାନ ନିଆଁଟି ମାଡ଼ିବାରେ ଲାଗିଲାନି।
କେହି ପହଞ୍ଚି ନାହାନ୍ତି ବର୍ତ୍ତମାନ ପାଇଁ ନିଆଁ ଲିଭାଇବା ପାଇଁ, ଇନଫର୍ମ କରାଯାଇଛି?
ନିଶ୍ଚିତ ଭାବରେ ମାନେ ଟିଟିଲାଗଡ଼ ରେଲୱେ ବିଭାଗ ପକ୍ଷରୁ ଟିଟିଲାଗଡ଼ ଯୋଉ ଅଗ୍ନିଶମ ବିଭାଗ ଅଛି ତାକୁ ଯୋଗାଯୋଗ କରିଛନ୍ତି। ଆମେ ଅଗ୍ନିଶମ ବିଭାଗକୁ ବି ବର୍ତ୍ତମାନ ଯୋଗାଯୋଗ କରିଛୁ। ଅଗ୍ନିଶମ ବିଭାଗ ଆଉ କିଛି ସମୟ ପରେ ଆସିବ ଏବଂ ନିଆଁକୁ ଆୟତ୍ତ କରିବାର କାର୍ଯ୍ୟକ୍ରମ ରହିବ ଆଉ ଜାରି ରହିବ ସେଟା।
ଓକେ। ଏ ଟ୍ରେନ୍ ଏଇ ଯୋଉ ଚିତ୍ର ସାମ୍ନାକୁ ଆସିଲା, କିଛି ଅନୁମାନ ଲଗାଯାଉଛି କେତେବେଳେ ଲାଗିଲାଣି, କେତେ ସମୟ ଧରିକିରି ଜଳିଲାଣି, ନା କେବଳ ଉପରେ ଉପରେ ଯୋଉ କୋଇଲା ଗୁଡାକ ଅଛି ସେଇ ଜଳୁଛି, ନା ଇଏ ଏକଦମ ସେ ପୁରା ବଗି ଭିତରେ ଯେତେ କୋଇଲା ଲୋଡ ହେଇଥାଏ, କାରଣ ଟନ୍ ଟନ୍ର କୋଇଲା, କଣ ତଳ ଗୁଡାକରେ ବି ନିଆଁ ଲାଗିଗଲାଣି କି, କଣ ପରିସ୍ଥିତି ସେ ବାବଦରେ କିଛି ଜଣା ପଡୁଛି ଏ ବାବଦରେ?
ଦେଖନ୍ତୁ, ଏ ହେଉଛି ନିହାତି ଭାବେ ଗୋଟେ ଟେକ୍ନିକାଲ ପାର୍ଟ। ଯେତେବେଳେ ରେଲୱେ ବିଭାଗର ଟେକ୍ନିକାଲ ଟିମ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା କୌଣସି ପ୍ରକାର ଟେକ୍ନିକାଲ ଟିମ୍ ମଧ୍ୟ ପହଞ୍ଚି ନାହାନ୍ତି। କିନ୍ତୁ ଯାହା ମାନେ ଭିଜୁଆଲ ମାଧ୍ୟମରେ ବାରି ହେଉଛି ବା ଜଣା ପଡୁଛି, ଯାହା ଆମ ପାଖରେ ଭିଜୁଆଲ ହସ୍ତଗତ ହଉଛି ଯେ ତାହା ମାନେ ନିଆଁ ତା ଉପରେ ଲାଗିଛି ଏବଂ ତାହା ଭିତର ବି ଲାଗିଛି। ଭିତରଟା ପାର୍ଟ ବା ଭିତର ଅଂଶଟା ଯେହେତୁ ତାପମାତ୍ରାଟା ଅଧିକ ରହିଥାଏ, ଟିଟିଲାଗଡ଼ ଅଞ୍ଚଳର କଥା କୁହନ୍ତୁ, କଳାହାଣ୍ଡି ଅଞ୍ଚଳର କଥା କୁହନ୍ତୁ, ଯେହେତୁ କଳାହାଣ୍ଡି କେସିଙ୍ଗାରୁ ବାହାରିକି ଟିଟିଲାଗଡ଼ ଅଭିମୁଖେ ଯାଉଥିଲା ଏବଂ ଆଜିର ତାପମାତ୍ରା ମଧ୍ୟ ପାଖାପାଖି 40 ଥିଲା ଏବଂ ଅଧିକା କେତେବେଳେ ଥିଲା, ଯେତେବେଳେ 12ଟା ସମୟ ପରେ ପରେ ଯଦି ଆମେ କହିବା, ତାପମାତ୍ରାଟା ପ୍ରଚୁର ଥିଲା, ହୁଏତ ସେଥିପାଇଁ କୋଇଲାରେ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି। କିନ୍ତୁ ବର୍ତ୍ତମାନ ଯୋଉ ୫ଟି ବଗି ବ୍ୟତୀତ ଭିତରକୁ ମାନେ ନିଆଁଟା ମାନେ ବ୍ୟାପିଲାଣି କି ନାହିଁ, ତାହା ଟେକ୍ନିକାଲ ଟିମ୍ ଆସିଲେ କିମ୍ବା ଅଗ୍ନିଶମ ବିଭାଗ ଆସିଲେ ତାହା ସ୍ପଷ୍ଟ ଭାବରେ ଜଣାପଡ଼ିବ।